ନମସ୍କାର ଦର୍ଶକ ବନ୍ଧୁ, ଖବର ଫଟାଫଟ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ବିଷୟବସ୍ତୁକୁ ନେଇକରି ଆପଣମାନଙ୍କ ଆଗରେ ଆଲୋଚନା କରିବାକୁ ଯାଉଛି। କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖିକରି ଏ ବିଷୟଟିକୁ ଆଜି ଆପଣମାନଙ୍କ ନିକଟକୁ ମୁଁ ଆଣୁନାହିଁ। ଏଠି କେବଳ ଆପଣମାନଙ୍କୁ ଗୋଟେ କଥା ଉପରେ ସୂଚାଇ ଦେବାକୁ ଚାହୁଁଛି। ବର୍ତ୍ତମାନ ରାଜ୍ୟରେ ନୂତନ ସରକାର ଆସିଛନ୍ତି, 10 ମାସ ହେଲା ଶାସନ ଗାଦିକି ଆସିଛନ୍ତି। କେବଳ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ସେ ନୂତନ ସରକାରର ନିର୍ବାଚନ ଇସ୍ତାହାର ତ ଯାହା ଥିଲା, ତାର ସବୁଠାରୁ ବଡ଼ ଆହ୍ୱାନ ଥିଲା ଓଡ଼ିଆ ଅସ୍ମିତା। ଦର୍ଶକ ବନ୍ଧୁ, ବାରମ୍ବାର କହିଛୁ ଆମେ, ଓଡ଼ିଆ ଅସ୍ମିତାର ଅର୍ଥ ଯଦି ସରକାର ବୁଝୁଥାନ୍ତି, ତାହେଲେ ଆଜି ଦିନକୁ ଦିନ ଓଡ଼ିଆ ଅସ୍ମିତାକୁ ନିଜ ଗୋଡ଼ରେ ବା ନିଜେ ପ୍ରତିଶ୍ରୁତି ଦେଇଥିବା ଓଡ଼ିଆ ଅସ୍ମିତାକୁ ନିଜ ସରକାର ଗୋଡ଼ରେ ବା ଭାଜପା ସରକାର ବା ମୋହନ ସରକାର ସେ ଅସ୍ମିତାକୁ ଆଜି ଗୋଡ଼ରେ ଦଳି ମକଚି ନଷ୍ଟ କରିନେଇଥାନ୍ତେ। ଦର୍ଶକ ବନ୍ଧୁ, ଆମେ ଏଥିଲାଗି କହିଲୁ, ଓଡ଼ିଆ ଅସ୍ମିତାକୁ କିଭଳି ଭାବରେ କୁଠାରଘାତ କରୁଛନ୍ତି, ଓଡ଼ିଆ ଅସ୍ମିତାକୁ କିଭଳି ଭାବରେ ମାନେ ଯେମିତି କହନ୍ତି ଠୋକିନି ଚଟକଣି ବସେଇକିରି ଓଡ଼ିଆ ଅସ୍ମିତାକୁ ନଷ୍ଟ କରୁଛନ୍ତି, ତା ବାରମ୍ବାର ମଧ୍ୟ ଦେଖାଯାଇଛି। ଅସ୍ମିତା କହିଲେ ଯେଉଁଟା କୁହାଯାଏ ଐତିହ୍ୟ, କଳା, ସଂସ୍କୃତି, ପରମ୍ପରା ଉପରୁ ନେଇକରି ବଞ୍ଚୁଥିବା ଜିନିଷକୁ ଆମେ ଆମର ଅସ୍ମିତା ବୋଲି ଧରି ନେଇଥାଉ ବା ଆମର ଗର୍ବ ଗୌରବ ବୋଲି ଧରି ନେଇଥାଉ। ତ ଯଦି ସମାନ ଢଙ୍ଗରେ ଆସିବା, କାହିଁକି ଆଜି ହଠାତ୍ ଏ ଅସ୍ମିତା କଥା କହିଲି ନା ଦର୍ଶକ ବନ୍ଧୁ, ଏଠି ଖାଲି କହି ରଖୁଛୁ, କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖିକରି ବାରମ୍ବାର ମୁଁ କହିଛି କହୁନି। ଆଜି ଗୋଟେ ଅତି ଅଭାବନୀୟ ଘଟଣା ଦେଖିବାକୁ ମିଳିଲା। ପ୍ରବାଦ ପୁରୁଷ ଯାହାକି ଥିଲା, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ବଲାଙ୍ଗୀରର ପାଟଣାଗଡ଼ର ବ୍ରହ୍ମପୁର ବ୍ଲକ ଛକରେ ଥିବା ବର୍ତ୍ତମାନ ଯେଉଁ ପ୍ରତିମୂର୍ତ୍ତିଟି ରହିଛି, ସେଥିରେ ନିଆଁ ଲଗେଇକିରି ଜଳାଇ ଦେଲେ। ଏଠି ଯଦି ପ୍ରଶ୍ନ ଗୋଟେ ଆସେ, ସାଧାରଣ ମନକରେ ଗୋଟେ ଆମ ନିଜ ମନକୁ ଆସୁଛି, କାହିଁକି ବିଜୁବାବୁଙ୍କ ପ୍ରତି ବର୍ତ୍ତମାନ ରାଜ୍ୟରେ ଥିବା ବା ଭାଜପା ସରକାର ବା ମୋହନ ସରକାରଙ୍କର କାହିଁକି ଏତେ ଭୟ? ଦର୍ଶକ ବନ୍ଧୁ, ଆମେ ଏଥିଲାଗି କହିଲୁ, ସତରେ ବିଜୁଙ୍କ ପ୍ରତି ରହିଛି କି ଏ ସରକାରର ଭୟ? ଏଥିଲାଗି କହୁଛୁ, ବିଜୁବାବୁଙ୍କ ନାମକୁ ଟୋଟାଲ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ କରିଦେବା ପାଇଁ ବା ଲିଭେଇ ଦେବା ପାଇଁ ଅନେକାଂଶରେ ପ୍ରୟାସ କରିଛନ୍ତି। ବିଜୁବାବୁଙ୍କ ଏହାର ଉଦାହରଣ ରହିଛି। ଆପଣମାନେ ଜାଣିଥିବେ, ବିଜୁବାବୁଙ୍କ ନାମରେ ଯେତେ ଗୁଡ଼ିକ ପ୍ରକଳ୍ପ ହୋଇଥିଲା ବା ଯେତେ ଗୁଡ଼ିକ ଯୋଜନା ହୋଇଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ନୂତନ ସରକାର ତାକୁ ବନ୍ଦ କରିଦେଲେ। ସେଥିରେ କୌଣସି ଯାଏ ଆସେ ନାହିଁ। କାହାରି ନାଁକୁ କେଉଁଠି ବନ୍ଦ କରିଦେଲେ କାହା ଲୋକମାନଙ୍କ ମନରୁ ମଧ୍ୟ ସେ ମହାପୁରୁଷ ଦୂରେଇ ଯିବେ ନାହିଁ। କେବଳ ଏତିକି ଆମେ କହି ରଖୁଛୁ, ବିଜୁବାବୁ ଜଣେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତା ନଥିଲେ। ସର୍ବୋପରି ଯଦି କୁହାଯାଏ, ବିଜୁବାବୁ ହେଉଛନ୍ତି ଓଡ଼ିଆ ଜାତିର ପ୍ରତୀକ। ଅନେକାଂଶରେ ଦେଖାଯାଏ ଏମିତି ଏକ ବ୍ୟକ୍ତିତ୍ୱ ଥିଲେ, ଯାହାର ମୃତ ଶରୀର ଉପରେ ତିନି ତିନୋଟି ରାଜ୍ୟର ବା ତିନି ତିନୋଟି ଦେଶର ଅନେକ ରାଜ୍ୟର ମଧ୍ୟ ସେ ବେଶ କୀର୍ତ୍ତି ଅର୍ଜନ କରିଛନ୍ତି। ଯାହା ମର ଶରୀର ଉପରେ ପଡ଼ିଥିଲା, ତିନି ତିନୋଟି ଦେଶର ଜାତୀୟ ପତାକାକୁ ଘୋଡ଼େଇ ଦିଆଯାଇଥିଲା। ଏ ହେଉଛି ଓଡ଼ିଆର ସ୍ୱାଭିମାନ, ଏହା ହେଉଛି ଓଡ଼ିଆର ପ୍ରତୀକ, ଓଡ଼ିଆର ଅସ୍ମିତା ବିଜୁବାବୁ। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ବିଜୁବାବୁଙ୍କୁ କାହିଁକି ଏତେ ସରକାରଙ୍କର ଡର ନା, ବାରମ୍ବାର ଆମେ କହି ରଖୁଛୁ, ଯେତେବେଳେ କି ବିଜୁବାବୁଙ୍କର ଯେକୌଣସି କାର୍ଯ୍ୟକ୍ରମ ହେଉଛି, ଠିକ୍ ତାର ଗୋଟେ ଦିନ 2 ଦିନ ପୂର୍ବରୁ ଗୋଟେ ଲେଖା କିଛି ଅଘଟଣ ଘଟାଉଛନ୍ତି ସରକାର ଦଳ। ଆଉ ଯାହାକୁ ନେଇକି ଯେତେବେଳେ ତୁମ୍ବି ତୋଫାନ ହେଉଛି ରାଜ୍ୟରେ, ଠିକ୍ ସେତିକି ବେଳେ ଆଜି ସୋସିଆଲ ଗଣମାଧ୍ୟମରେ ଯେତେବେଳେ ପ୍ରଚାରିତ ହୋଇଥିଲା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଲାଗିଛି ନିଆଁ, ଅନେକାଂଶରେ ଦେଖାଗଲା କିଛି ବ୍ୟକ୍ତିବିଶେଷ ସେମାନଙ୍କର ମତ ରଖିଲେ, ଭାଇ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, କିଛି ସମୟ ପରେ ସରକାରଙ୍କ ତରଫରୁ ଏକ ଯୋଜନାବଦ୍ଧ ଭାବରେ ପ୍ଲାନ୍ କରାଯିବ, ଜଣେ ପାଗଳକୁ ଧରାଇ ଦିଆଯିବ। ଯେଉଁଭଳି ଭାବରେ ମାହାଙ୍ଗାରେ ଦୁଇ ଜଣ ମଦ୍ୟପଙ୍କୁ ଆଣିକିରି କୁହାଯାଇଗଲା ଯେ ଆମେ ମଦ ନିଶାରେ ଭାଙ୍ଗି ଦେଇଛୁ, ଠିକ୍ ଜଣେ ପାଗଳକୁ ଏଠି ଦୋଷୀ ସାବ୍ୟସ୍ତ କରାଯିବ। ତାହା ମଧ୍ୟ ଆମେ ବର୍ତ୍ତମାନ ଏକ ପ୍ରମୁଖ ଗଣମାଧ୍ୟମରେ, ପ୍ରତିଷ୍ଠିତ ଗଣମାଧ୍ୟମ ଚ୍ୟାନେଲରେ ଦେଖୁଥିଲୁ। ସତକୁ ସତ ମଧ୍ୟ ଅବସ୍ଥା ସେଇଆ ହେଲା। ଦର୍ଶକ ବନ୍ଧୁ, ଯେତେବେଳେ ମାର୍ଚ୍ଚ 5 ତାରିଖ ଥିଲା ପଞ୍ଚାୟତରାଜ ଦିବସ, ସରକାରଙ୍କର ପଞ୍ଚାୟତରାଜ ଦିବସ ହଠାତ୍ ନୂଆ ସରକାର ତାକୁ ମାନେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲେ, ପଞ୍ଚାୟତରାଜ ଦିବସକୁ ବନ୍ଦ କରିଦେଲେ। କିନ୍ତୁ 4 ତାରିଖ ଦିନ ମାହାଙ୍ଗାର ଭଦ୍ରେଶ୍ୱର ଠାରେ ଥିବା ବିଜୁବାବୁଙ୍କର ପ୍ରତିମୂର୍ତ୍ତିର ମୁଣ୍ଡକୁ ଗଣ୍ଡିକି ଅଲଗା କରିଦିଆଗଲା। ଦର୍ଶକ ବନ୍ଧୁ, ସମାନ ଢଙ୍ଗରେ ଯେତେବେଳେ ଏପ୍ରିଲ 17 ତାରିଖ ଦିନ ବିଜୁବାବୁଙ୍କର 28ତମ ତିରୋଧାନ ଦିବସ ବା ଶ୍ରାଦ୍ଧ ଦିବସ ପାଳନ ହେବାକୁ ଯାଉଛି ସାରା ରାଜ୍ୟରେ, ଠିକ୍ 2 ଦିନ ପୂର୍ବରୁ ଅର୍ଥାତ୍ 15 ତାରିଖ ଦିନ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ଲାଗୁଛି ନିଆଁ। ଯେଉଁ କଥାଟିକୁ ମନେ ପକାଇଲେ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ମାର୍ଚ୍ଚ 5 ତାରିଖର ଅବ୍ୟବହିତ ପୂର୍ବରୁ 4 ତାରିଖ ଦିନ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରୁ ମୁଣ୍ଡକୁ କଟା ଦିଆଗଲା। ଏପ୍ରିଲ 17 ତାରିଖ ଦିନ ଯେତେବେଳେ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ପାଳିତ କରାଯିବ, ଅର୍ଥାତ୍ ଏପ୍ରିଲ 15 ତାରିଖ ଦିନ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଲାଗୁଛି ନିଆଁ। ଦର୍ଶକ ବନ୍ଧୁ, ଏଇ ଜାଗାଟାକୁ ଯଦି ଦେଖାଯାଏ, ସରକାର ଦଳ କାହିଁକି ବିଜୁଙ୍କ ପ୍ରତି ରହିଛି ଭୟ? ଏହାକୁ ମୋତେ କିଛି ଆଜି ଦେଖୁଥିଲୁ, ବର୍ତ୍ତମାନ ଦେଖୁଥିଲୁ, ଏ ଯେଉଁ ବିଜୁବାବୁଙ୍କର ବଲାଙ୍ଗୀରଠାରେ ଯେଉଁଠି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗେଇକି ଜଳେଇ ଦିଆଯାଉଛି, ତାର ପ୍ରତିବାଦରେ ଆଜି ସମ୍ବଲପୁରରେ ଯେତେବେଳେ ବିକ୍ଷୋଭ କରିଥିଲେ ବିଜୁ ଜନତା ଦଳର କର୍ମୀମାନେ, ଠିକ୍ ସେଇ ଜାଗାରେ ଦେଖାଗଲା ପୋଲିସ ହାତ ବାରିସି ଗୁଣ୍ଡା ସାଜିଛନ୍ତି, ଯାଇକିରି ବିଜେଡ଼ି କର୍ମୀଙ୍କ ସହିତ ମଧ୍ୟ ଲଢ଼େଇ କରୁଛନ୍ତି। ଏହା ମଧ୍ୟ ଏକ ଗଣମାଧ୍ୟମରେ ପ୍ରଚାର ହେଉଥିଲା। ଦର୍ଶକ ବନ୍ଧୁ, ଆମେ ସେ କଥାକୁ ଯାଉନାହୁଁ। ଏଠି ଗୋଟେ ସାଧାରଣ ପ୍ରଶ୍ନ, ବିଜୁବାବୁଙ୍କୁ କୌଣସି ରାଜନୈତିକ ଉଦ୍ଦେଶ୍ୟ ନୁହଁ, କୌଣସି ରାଜନୈତିକ ବ୍ୟକ୍ତି ବିଶେଷ ନୁହେଁ, ସେ ଜଣେ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ। ହେଲେ ବର୍ତ୍ତମାନ ସରକାର ଥିବା ଭାଜପା ସରକାର ବା ଭାରତୀୟ ଜନତା ପାର୍ଟି ସରକାର ଉପରେ ଯେତେବେଳେ କହୁଛନ୍ତି ଆମେ ବିଜୁବାବୁଙ୍କୁ ଯଥେଷ୍ଟ ସମ୍ମାନ ଦିଆଯାଏ, ଠିକ୍ ସମାନ ଢଙ୍ଗରେ ଆମେ ସେଇ ଭାରତୀୟ ଜନତା ପାର୍ଟିର ସରକାର ବା ମୋହନ ସରକାରଙ୍କୁ ବା ରାଜ୍ୟରେ ଥିବା ଡବଲ ଇଞ୍ଜିନ୍ ସରକାରକୁ ଆମେ ପ୍ରଶ୍ନ କରୁଛୁ ସାଧାରଣ ନାଗରିକ ହିସାବରେ, ଆପଣ କହୁଛନ୍ତି ଆମେ ବିଜୁ ପଟ୍ଟନାୟକଙ୍କୁ ସମ୍ମାନ କରୁ, ଅର୍ଥାତ୍ ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି ପରିପ୍ରେକ୍ଷୀରେ ଆପଣ କାହିଁକି ବିଜୁବାବୁଙ୍କର ଜନ୍ମ ଜୟନ୍ତୀର ପୂର୍ବ ଦିନ ଅର୍ଥାତ୍ ମାର୍ଚ୍ଚ 5 ତାରିଖର ପୂର୍ବଦିନ 4 ତାରିଖ ଦିନ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରୁ ମୁଣ୍ଡରୁ ଗଣ୍ଡିକି ଅଲଗା କରିଦିଆଗଲା? ସମାନ ଢଙ୍ଗରେ ଏପ୍ରିଲ 17 ତାରିଖ ଦିନ ଯେତେବେଳେ ବିଜୁବାବୁଙ୍କର 28ତମ ଶ୍ରାଦ୍ଧ ଦିବସ ପାଳନ କରାଯିବ, ଠିକ୍ 2 ଦିନ ପୂର୍ବ ଅର୍ଥାତ୍ 15 ତାରିଖ ଦିନ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଲାଗୁଛି ନିଆଁ। ଏଠି କେଉଁଠି ନା କେଉଁଠି ଯେଉଁ ବରପୁତ୍ରମାନଙ୍କୁ ଏଠି ବିଭିନ୍ନ ପ୍ରକାର ଯେମିତି ଅଟ୍ଟହାସ୍ୟରେ କରି ଉଡ଼େଇ ଦିଆଯାଉଛି। ଦର୍ଶକ ବନ୍ଧୁ, ବିଜୁବାବୁଙ୍କ କଥାକୁ ଯଦି ଆସେ ଦେଖାଯିବ, ବର୍ତ୍ତମାନ ତିନି ତିନୋଟି ଘଟଣା କୁଠାରଘାତ କରୁଛି। ପ୍ରଥମଟି ହେଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଭଦ୍ରେଶ୍ୱରଠାରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରୁ ଯେଉଁ ମୁଣ୍ଡ କଟାଗଲା। ଦ୍ୱିତୀୟଟି ଆସିବା କଟକରେ ରାତାରାତି ଯେଉଁଭଳି ଭାବରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ଗେରୁଆ ରଙ୍ଗ ବୋଳାଗଲା। ତୃତୀୟଟି ଆସିବା ଓଡ଼ିଶାରେ ଯାଇକି ଅଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ଠିକ୍ ତାଙ୍କରି ନିର୍ବାଚନ ମଣ୍ଡଳୀର ପାଟଣାଗଡ଼ରେ ଯେତେବେଳେ ଘଟୁଛି ବିଜୁବାବୁଙ୍କର ଜଣେ ବରପୁତ୍ର ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ପ୍ରତିମୂର୍ତ୍ତିରେ ଅଗ୍ନି ସଂଯୋଗ କରାଯାଉଛି ବା ଜଳାଇ ଦିଆଯାଉଛି। ଦେଖୁଥିଲୁ କିଛି ବାବୁ କହୁଛନ୍ତି ସେ ଜାଗାଟି ଥିଲା ଗୋଟେ ମାନେ ନିୟମ କାନୁନ ପରିସର ଭିତରେ ରହିଥିଲା, ଯାହା ଥିଲା ବିବାଦୀୟ ସ୍ଥାନ। ଦର୍ଶକ ବନ୍ଧୁ, ବିବାଦୀୟ ସ୍ଥାନ ହେଉ କି ଯାହା ବି ହେଉ, ତାକୁ ଆଇନ ତାର ସମାଧାନର ବାଟ ନେଇଥାନ୍ତା। କିନ୍ତୁ ହଠାତ୍ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ପୂର୍ବରୁ ଅଗ୍ନି ସଂଯୋଗ କରିଦିଅ, ତାଙ୍କ ପ୍ରତିମୂର୍ତ୍ତିକୁ ପୋଡ଼ିଦେବା କେତେ ଦୂର ଯଥାର୍ଥ ତା ଆପଣମାନେ ବିଚାର କରିବେ। ଏବଂ ଆମେ ମଧ୍ୟ ଏତିକି ସାଧାରଣ ନାଗରିକ ହିସାବରେ କହୁଛୁ, ସରକାର, ରାଜ୍ୟରେ ଥିବା ମୋହନ ସରକାର ବା ଭାଜପା ସରକାର ବା ଡବଲ ଇଞ୍ଜିନ୍ର ସରକାର କୌଣସି ପ୍ରକାରେ ମହାପୁରୁଷମାନଙ୍କ ପ୍ରତି ବା ବରପୁତ୍ରମାନଙ୍କ ପ୍ରତି ଏତେ ନିର୍ଦ୍ଦୟ ହୁଅନ୍ତୁ ନାହିଁ। ନମସ୍କାର।